ହଉ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲୁ ଯେ କିପରି ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ ହେଉଛି ଏବଂ ଏଥିରେ ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକ ବିଷୟରେ ଆମେ ଜାଣିଥିଲୁ, ଆଲୋଚନା କଲୁ। ଯେମିତିକି ବକ୍ରତା କେନ୍ଦ୍ର ହେଲା, ପ୍ରମୁଖ ଅକ୍ଷ ହେଲା, ପ୍ରମୁଖ ଫୋକସ୍ ହେଲା, ଫୋକସ୍ ଦୂରତା ହେଲା, ଏଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ବର୍ତ୍ତମାନ ଆମେ ଦେଖିବା ଯେ ରଶ୍ମି ଚିତ୍ର ବ୍ୟବହାର କରିକି ଆମର ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହେଉଛି। ତ ଏଇଟା ବହୁତ ସହଜ। ମୁଁ ମଧ୍ୟ ତୁମକୁ ପୂର୍ବରୁ ବୁଝେଇ ଦେଇଥିଲି ଦର୍ପଣର ମଧ୍ୟ, ଯେ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହେଉଥିଲା ରଶ୍ମି ଚିତ୍ର ସାହାଯ୍ୟରେ। ସେଠି ଯେଉଁ ଭଳିଆ ହେଉଥିଲା, ଏଠି ମଧ୍ୟ ସେଇଭଳିଆ ହେବ। ତ ଏଠି ପାର୍ଥକ୍ୟଟା ଏତିକି ହେଉଛି ଯେ ସେଠି ଅବତଳ ଦର୍ପଣରେ ଆମର 6ଟା କେସ୍ ତିଆରି ହେଉଥିଲା ଏବଂ ଏଠି ଆମର ଉତ୍ତଳ ଦର୍ପଣରେ 6ଟା କେସ୍ ତିଆରି ହେବ। କହିବାକୁ ଗଲେ 6ଟା ଆମର ପ୍ରତିବିମ୍ବ ଗଠନ ହେବ। ତ ସେଠି ଆମେ 6ଟା ରୁଲ୍ ମଧ୍ୟ ଜାଣିଥିଲୁ। ତ ଏଠି ଆମେ ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ କ୍ଷେତ୍ରରେ ଆମେ 3ଟା ରୁଲ୍ ଦେଖିବା ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ 3ଟା ରୁଲ୍ ଦେଖିବା। କ'ଣ କ'ଣ ରୁଲ୍ ନା, ମୁଁ ଏଠି ତୁମକୁ ସହଜ ହେବା ପାଇଁ ପ୍ରଥମରେ ଚିତ୍ର ଗୁଡ଼ାକ ସବୁ ବନେଇ ଦେଇଛି, ତୁମେମାନେ ଦେଖିପାରୁଥିବ ଏଠି କାଗଜରେ। ତ ପ୍ରଥମ ଚିତ୍ରଟା ହେଉଛି, ତୁମେ ଦେଖୁଥିବ ଯେ ଆମେ ଲେନ୍ସରେ କିପରି ରଶ୍ମି ଚିତ୍ର ବ୍ୟବହାର କରିକି ପ୍ରତିବିମ୍ବ ଗଠନ କରିପାରିବା। ତ ପ୍ରଥମଟା ହେଉଛି, ଦେଖ ଏଠି ଫାର୍ଷ୍ଟଟା, ଏଟା ହେଉଛି ଉତ୍ତଳ ଲେନ୍ସରେ। ଉତ୍ତଳ ଲେନ୍ସରେ ମୁଁ ଏଠି ଉତ୍ତଳ ଲେନ୍ସ ଅଙ୍କନ କରିଛି। ପ୍ରଥମଟା ହେଉଛି F1 ଏବଂ ଏଠି ହେଉଛି F2, focus, ପ୍ରମୁଖ ଫୋକସ୍ 1 ଏବଂ ପ୍ରମୁଖ ଫୋକସ୍ 2। ତ ଏଠି ଯଦି ଯେକୌଣସି ଆପତିତ ରଶ୍ମିକୁ ସମାନ୍ତର, ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ଯଦି ଆମେ ଆଲୋକ ରଶ୍ମି ପଠାଇବା, ତାହେଲେ ଏଠି ତୁମେମାନେ ଦେଖିପାରୁଥିବ ଯେ ଏଠି ଆଲୋକର ପ୍ରତିସରଣ ହୋଇକି F2 ଦେଇକି ଗତି କରିବ। ହେଲା କି? F2 ଦେଇକି ଏଇଟା ଗତି କରିବ। ଠିକ୍ ସେଇଭଳିଆ ଦ୍ୱିତୀୟ ରଶ୍ମିଚିତ୍ରଟା ଦେଖିପାରୁଥିବ, ଯେକୌଣସି ଆପତିତ ରଶ୍ମିକୁ ଯଦି ଆମେ F1ରେ, F1 ଦେଇକି ପ୍ରବେଶ କରାଉଛୁ, F1 ଦେଇକି ଯଦି ଗତି କରାଉଛୁ, ତାହେଲେ ଉତ୍ତଳ ଲେନ୍ସ ଦ୍ୱାରା ଏଇଟା ପ୍ରତିସରଣ ହେଇକି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ପଳାଇବ। ଠିକ୍ ସେଇଭଳିଆ ତୃତୀୟ କେସ୍ଟା ହେଉଛି, ଯଦି ଆମେ ଯେକୌଣସି ଆପତିତ ରଶ୍ମିକୁ ଆଲୋକ କେନ୍ଦ୍ର ଦିଗରେ ପ୍ରବେଶ କରାଉଛୁ, ଆଲୋକ କେନ୍ଦ୍ର ଦିଗରେ ଯଦି ପାସ୍ କରିବା, ତାହେଲେ ସେଇଟା ଆଲୋକ କେନ୍ଦ୍ର ଦିଗରେ ହିଁ ସିଧା ହିଁ ପାସ୍ କରିଯିବ। ହେଲା କି? ଏଇଟା ହେଉଛି ଉତ୍ତଳ ଲେନ୍ସର 3ଟା କେସ୍। ଠିକ୍ ସେଇଭଳିଆ ଅବତଳ ଲେନ୍ସର ଆମର କେସ୍ ଦେଖିପାରୁଥିବ 3ଟା। ଫାର୍ଷ୍ଟ ଯଦି ଆମେ ଆପତିତ ରଶ୍ମିକୁ ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଇକି ପଠାଇବା, ତାହେଲେ ଦେଖିପାରୁଥିବ ଏଠି ପ୍ରତିସରିତ ହେଇକି କୁଆଡ଼େ ପଳେଇଲା ନା ଏପଟେ ଅପସାରଣ ହେଇଗଲା। ତ ଏଇଠି ଯେଉଁ ଅପସାରଣ ହେଲା, ଆମକୁ ଲାଗୁଛି କ'ଣ ନା ଏଇ ଯେଉଁ ଆଲୋକ ରଶ୍ମିଟା ଏଠି F1ରୁ ବା ଫୋକସ୍, ପ୍ରମୁଖ ଫୋକସ୍ରୁ ଆସୁଛି ଭଳିଆ ଲାଗୁଛି। ତେଣୁକରି ଆମେ ଏଠି ଡଟ୍ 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 ଦେଇକି ଏଠି ଆମେ ଚିହ୍ନିତ କରିଛୁ। ଠିକ୍ ସେଇଭଳିଆ ଦ୍ୱିତୀୟ କେସ୍ଟା ଯଦି ଆମେ ଦେଖିବା, ଯେକୌଣସି ଆପତିତ ରଶ୍ମିକୁ ଯଦି ଆମେ F2 ଦିଗରେ, ପ୍ରମୁଖ ଫୋକସ୍ ଦିଗରେ ଯଦି ଆମେ ପଠାଉଛୁ, ତାହେଲେ ସେଇଟା ପ୍ରତିସରଣ ହେଇକି କେଉଁ ଦିଗରେ ପଳେଇବ ନା ପ୍ରମୁଖ ଫୋକସ୍ ଦିଗରେ ପଳେଇବ। ଠିକ୍ ସେଭଳିଆ ଆମେ ତୃତୀୟ କେସ୍ଟା ଯଦି ଦେଖିବା, ସେଇ ସେମ୍ ଉତ୍ତଳ ଲେନ୍ସ ସହିତ ଯଦି ଆମେ ଯେକୌଣସି ଆପତିତ ରଶ୍ମିକୁ ଆଲୋକ କେନ୍ଦ୍ର ଦିଗରେ ପଠାଉଛୁ, ତାହେଲେ ସେ ସିଧାସଳଖ କୁଆଡ଼େ ପଳେଇବ ନା ସେଇ ଦିଗରେ ହିଁ ପଳେଇବ। ବୁଝିଲା ତ ପିଲାମାନେ? ଏଇଭଳିଆ କିଛି ଥିଲା। ଏବେ ଆମେ ଦେଖିବା ଯେ କିପରି ପ୍ରତିବିମ୍ବ ଗଠନ ହେଉଛି ଉତ୍ତଳ ଲେନ୍ସରେ। ତ ଏଠି ଆମର 6ଟା କେସ୍ ତିଆରି ହେବ। ବହିରେ ମଧ୍ୟ ଟେବୁଲେସନରେ ଦେଇଦେଇଛି, ସେଠି ମୁଁ ଦେଖିବ ନା, ମୁଁ ଡାଇରେକ୍ଟ ତୁମକୁ ଚିତ୍ର କରିକି ଦେଖେଇ ଦେଉଛି। ତ ଫାର୍ଷ୍ଟ କେସ୍ ଦେଖୁଛୁ ଯେ ଯେକୌଣସି ଯଦି ବସ୍ତୁକୁ ଆମେ ଇନଫିନିଟି ମାନେ ଅନନ୍ତ ଦୂରତାରେ ଯଦି ରଖିବା, ଏଠି ମୁଁ ଲେଖିଛି ଦେଖ, ଅବଜେକ୍ଟ ଆଟ୍ ଇନଫିନିଟି, ଯଦି ଅନନ୍ତ ଦୂରତାରେ ରଖିବା ଏବଂ ଅନନ୍ତ ଦୂରତାରୁ ଯଦି ସମାନ୍ତର ରଶ୍ମି ଦୁଇଟା ପ୍ରମୁଖ ସହିତ ଯଦି ସମାନ୍ତର ହେଇକି ଯଦି ଦୁଇଟା ଆପତିତ ରଶ୍ମି ଆମେ ପଠାଉଛୁ କାହା ଦିଗରେ ନା ଉତ୍ତଳ ଲେନ୍ସ ଦିଗରେ, ତାହେଲେ ଏଠି ପ୍ରତିସରଣ ହେଇକି କେଉଁଠି ସେମାନେ ମିଶିବେ, କେନ୍ଦ୍ରାଭିମୁଖୀ କେଉଁଠି ହେବେ ନା ଫୋକସ୍ଟାରେ କେନ୍ଦ୍ରାଭିମୁଖୀ ହେବେ। ହେଲା କି? ତ ଏଇଠି ପ୍ରତିବିମ୍ବ ଗଠନ ହେବ। ତ ଯେଉଁ ପ୍ରତିବିମ୍ବ ଗଠନ ହେବ ତାର ଆକାର କିଭଳି ହେବ? ବିନ୍ଦୁ ସମ ହେବ। ଦେଖିପାରୁଛ ଏଇଟା F2ରେ ବିନ୍ଦୁ ସମ ହେବ। ହେଲା କି? ଏବଂ ପ୍ରକୃତି କେଉଁ ଭଳିଆ ହେବ? ପ୍ରକୃତି ସବୁବେଳେ ଜାଣିଛ, ପୂର୍ବ ଦର୍ପଣରେ ମଧ୍ୟ ମୁଁ ତୁମକୁ କହିଦେଇଥିଲି, ଯଦି ବାସ୍ତବ ରଶ୍ମି ଏଠି ମିଶୁଛନ୍ତି ବା ମିଶିବେ ଏବଂ ଯେଉଁଠି ପ୍ରତିବିମ୍ବ ଗଠନ ହେବ, ବାସ୍ତବ ରଶ୍ମିର ପ୍ରକୃତି ସବୁବେଳେ କ'ଣ ହେଇଥାଏ ନା ବାସ୍ତବ ଏବଂ ଓଲଟା, ରିଏଲ୍ ଆଣ୍ଡ ଇନଭର୍ଟେଡ଼। ମୁଁ ଲେଖିଦେଇଛି ବାସ୍ତବ ଏବଂ ଓଲଟା ହେବ। ଠିକ୍ ସେଇଭଳିଆ ଯଦି ଆମେ ଦ୍ୱିତୀୟ କେସ୍ଟାକୁ ଦେଖିବା, ଯଦି ଆମେ ଯେକୌଣସି ବସ୍ତୁକୁ 2F1 ଆଗରେ ରଖିବା, ଏଠି ଦେଖିପାରୁଥିବ 2F1 2F1 ଆଗରେ ମୁଁ ରଖିଛି। ତ ଏଠି ଯଦି ଆମେ ରଖିବା, ତାହେଲେ ଏଇଠୁ ଯେଉଁ ଆଲୋକ ରଶ୍ମି ଆସିବ, ଗୋଟେ ସମାନ୍ତର ହେଇକି ଯଦି ଆସିବ ଆଲୋକ ରଶ୍ମି, ଦେଖିପାରୁଥିବ ଏଇଟା ଆଲୋକ ରଶ୍ମି ଆସୁଛି, ଏଇଠି ପ୍ରତିସରିତ ହେଇକି କେଉଁଠି ପାସ୍ କରିବ? ସବୁବେଳେ ଯେକୌଣସି ଆଲୋକ ରଶ୍ମି ଯଦି ଯେକୌଣସି ବସ୍ତୁଠାରୁ ଆସୁଥାଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି, ତାହେଲେ ସେଇଟା ପ୍ରତିସରଣ ହେଇକି କେଉଁଠି ପାସ୍ କରିବ ନା F2ରେ ପାସ୍ କରିବ, ପ୍ରମୁଖ ଫୋକସ୍ରେ ପାସ୍ କରିବ। ପାସ୍ କଲା। ଠିକ୍ ସେଇଭଳିଆ ଯେକୌଣସି ଆଉ ଗୋଟେ ଆଲୋକ ରଶ୍ମିକୁ ଆମେ ପଠେଇଲୁ କାହା ଦିଗରେ ନା ଆଲୋକ କେନ୍ଦ୍ର ଦିଗରେ। ଆଲୋକ କେନ୍ଦ୍ର ଦିଗରେ ଯଦି ଆମେ ପାରେଇବା, ତାହେଲେ ସେ କେଉଁଠି ମିଶିବେ ନା ଆଲୋକ କେନ୍ଦ୍ର ଦିଗରେ ଯଦି ଆମେ ପାରୁଛୁ, ତାହେଲେ ସେଇଟା ଆଲୋକ କେନ୍ଦ୍ର ଦିଗରେ ହିଁ ସିଧା ହିଁ ପଳେଇବ, ହେଲା କି? ଏବଂ ଏମାନେ କେଉଁଠି ମିଶିବେ? ତ ଏଇ ଜାଗାରେ ମିଶିବେ, ଏଫ୍ ଏଇ ଟୁ, ଏଇ ଯେଉଁ F2 ଏବଂ 2F2 ମଝିରେ ମିଶିବେ, ବୁଝିଲା କି? ତ ଦେଖିପାରୁଥିବ ଏଠି ମିଶିଛି। ଏବଂ ଏଠି ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ପ୍ରତିବିମ୍ବଟା କେଉଁ ଭଳିଆ ହେବ ନା କ୍ଷୁଦ୍ର ସମ କ୍ଷୁଦ୍ର ହେବ ଏବଂ ଏହାର ପ୍ରକୃତି କେଉଁ ଭଳିଆ ହେବ ନା ବାସ୍ତବ ଏବଂ ଓଲଟା ହେବ ୟାର ବି। ଠିକ୍ ସେଇଭଳିଆ 3 ନମ୍ବର କେସ୍। 3 ନମ୍ବର କେସ୍ ଯଦି ଦେଖିବା, ଯେକୌଣସି ଆଲୋକ ରଶ୍ମି ଯଦି ଆମେ ଟୁ ବସ୍ତୁକୁ ଯଦି ଆମେ 2F1ରେ ରଖିବା ଏବଂ ସେଇଠୁ ଯଦି ଆଲୋକ ରଶ୍ମି ଆସୁଛି, ଗୋଟେ ଆଲୋକ ରଶ୍ମି ଯଦି ସମାନ୍ତର ହେଇକି ଆସିଲା ପ୍ରମୁଖ ଅକ୍ଷ ସହିତ, ଏଇଠି ପ୍ରତିସରଣ ହେଇକି କେଉଁଠି ପାସ୍ କଲା? ସେ F2ରେ ପାରିଲା। ଠିକ୍ ସେଇଭଳିଆ ଆଉ ଗୋଟେ ଆଲୋକ ରଶ୍ମି ଯଦି ଆମେ ପଠାଇବା ଆଲୋକ କେନ୍ଦ୍ର ଦିଗରେ, ତାହେଲେ ଏଠି ପାସ୍ କରିକି କେଉଁଠି ସେ ମିଶିବ ନା 2F2ରେ ମିଶିବ। ତ ଯେଉଁ ପ୍ରତିବିମ୍ବ କେଉଁଠି ଗଠନ ହେବ ଆମର? 2F2ରେ ଗଠନ ହେବ ପ୍ରତିବିମ୍ବ, ହେଲା କି? ତ ପ୍ରତିବିମ୍ବର ଆକାର କେଉଁ ଭଳିଆ ହେବ ନା ସମାନ ହେବ, ବସ୍ତୁ ସହିତ ସମାନ ହେବ। ମୁଁ ସେମ୍ ସାଇଜ୍ ଲେଖିଦେଇଛି। ପ୍ରକୃତି କେଉଁ ଭଳିଆ ହେବ ମୁଁ କହିଦେଇଛି ଯେ ଯଦି ବାସ୍ତବ ରଶ୍ମି ମିଶୁଛନ୍ତି ତାହେଲେ ସେଇଟା କେମିତି ହେବ ନା ବାସ୍ତବ ଏବଂ ଓଲଟା, ହେଲା। ଠିକ୍ ଅଛି, ଆମେ 4 ନମ୍ବର କେସ୍ ଦେଖିବା। 4 ନମ୍ବର କେସ୍ରେ ତୁମେ ଦେଖିପାରୁଥିବ ଯେ ଗୋଟା ବସ୍ତୁକୁ ଯଦି ଆମେ 2F1 ଏବଂ F1 ମଝିରେ ରଖିବା, ରଖିଛି ମୁଁ ଏଇଠୁ ଯଦି ଗୋଟେ ଆଲୋକ ରଶ୍ମି ଆସିବ, ତାହେଲେ ପ୍ରତିସରଣ ହେଇକି କେଉଁଠି ପାସ୍ କରିବ? F2ରେ ପାସ୍ କରିବ ଏବଂ ଠିକ୍ ସେଇଟା ଓର ପାସ୍ କଲେ ଏଠି 2F1 ପରେ ରହିବ, ହେଲା କି? ଏଠି ଦେଖିପାରୁଥିବ ଏଠି ଯେଉଁ ପ୍ରତିବିମ୍ବ ଗଠନ ହେଲା କେଉଁ ଭଳିଆ ହେବ? ବଡ଼ ହେବ, ହେଲା କି? ଏଠି ମୁଁ ଲେଖିଦେଇଛି ଏନଲାର୍ଜ। ତ ପ୍ରତିବିମ୍ବ ଗଠନ ହେଉଛି, ପ୍ରତିବିମ୍ବର ଆକାର କିଭଳି ହେବ? ବଡ଼, ବୃହତ ହେବ, ହେଲା। ଆଉ ପ୍ରକୃତି କେଉଁ ଭଳିଆ ହେବ? ବାସ୍ତବ ଏବଂ ଓଲଟା, ହେଲା। ଏଠି ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଦର୍ପଣରେ ଆମେ ଯାହା ପଢ଼ିଥିଲୁ ଲେନ୍ସରେ ମଧ୍ୟ ସେଇଭଳିଆ ହିଁ ହେବ। ସେଇଠି ଯେଉଁ ଭଳିଆ ଜାଣିଥିଲ ଏଠି ବି ସେଇଭଳିଆ ହିଁ ହେବ। ସେଠି ଯଦି ତୁମେ ବୁଝି ଯାଇଥିବ ତାହେଲେ ଏଠି ବୁଝିବା ପାଇଁ ତୁମକୁ କିଛି କଷ୍ଟ ହେବ ନାହିଁ। ବସ୍ତୁକୁ ଆମେ ଲେନ୍ସ ସାମ୍ନାକୁ ଯେତେ ପାଖକୁ ପାଖକୁ ଆଣିବା, ତାର ପ୍ରତିବିମ୍ବର ଗଠନଟା ସେତେ ଦୂରକୁ ଦୂରକୁ ହେବ ଏବଂ ସେଇ ଯେଉଁ ଆକାରଟା ମଧ୍ୟ ବଡ଼ ହେଇ ହେଇ ଯିବ। ଏଇ ଜିନିଷଟା ଟିକେ ମନେ ରଖିବ, ହେଲା କି? ଆଉ ବାକି ଜିନିଷ ସବୁ ସେମ୍ ରହିବ। ଯେମିତିକି ଏଠି ଆମେ F1 ରଖିଛୁ ବସ୍ତୁଟାକୁ, ଏଇଠି ଯଦି ଦୁଇଟା ଆଲୋକ ରଶ୍ମି ଆସିବ ତାହେଲେ ଏଠି ଯେଉଁ ପ୍ରତିବିମ୍ବ ଗଠନ ହେବ କେଉଁଠି ହେବ ନା ବହୁତ ଦୂରରେ ଗଠନ ହେବ, ହେଲା କି? ବହୁତ ଦୂରରେ ଗଠନ ହେବ ଏବଂ ଯେଉଁ ପ୍ରତିବିମ୍ବର ଆକାର କେଉଁ ଭଳିଆ ହେବ ନା ବହୁତ ବଡ଼ ହେବ, ହେଲା। ଆଉ ପ୍ରକୃତି କେଉଁ ଭଳିଆ ହେବ ନା ବାସ୍ତବ ଏବଂ ଓଲଟା। ଠିକ୍ ସେଇଭଳିଆ ଏଠି ଲାଷ୍ଟ ନମ୍ବର କେସ୍, ଏଇଟା ହେଉଛି ସ୍ପେଶିଆଲ କେସ୍। ଯଦି ଆମେ ଯେକୌଣସି ବସ୍ତୁକୁ F1 ଏବଂ ଓ ମଝିରେ ରଖୁଛୁ, F1 ଏବଂ ଆଲୋକ କେନ୍ଦ୍ର ମଝିରେ ଯଦି ଆମେ ରଖିବା, ତାହେଲେ ସେଇଠୁ ଯେଉଁ ଆଲୋକ ରଶ୍ମି ଆସିବ ସେଇଟା ପ୍ରତିସରଣ ହେଇକି କେଉଁଠି ଯିବ? F2ରେ ଗଲା, ଆଉ ଗୋଟେ ଆଲୋକ ରଶ୍ମି ଓରେ ଗଲା, ସେ ପାରିଗଲା, ହେଲା କି? କିନ୍ତୁ ଏଇ ଦୁଇଟା ଆଲୋକ ରଶ୍ମି ମିଶିବେ ନାହିଁ। କିନ୍ତୁ ଆମକୁ ଲାଗିବ ଯେ ଏଇ ଯେଉଁ F2ରୁ ଯେଉଁ ଆଲୋକ ରଶ୍ମିଟା ଆସୁଛି ପଛ ଆଡ଼ୁ ଆସୁଛି ଭଳିଆ ଲାଗିବ। ମୁଁ ତୁମକୁ କହିଥିଲି ମଧ୍ୟ ଦର୍ପଣ କେସ୍ରେ ଲାଷ୍ଟ ନମ୍ବର କେସ୍ଟା ଠିକ୍ ସେଇଭଳିଆ ଏଇଠି ହେବ ଏବଂ ଏଇ ଯେଉଁ ଦୁଇଟା ରଶ୍ମିଟା ପଛଆଡ଼େ ମିଶିବ, ହେଲା କି? ଏଇଠି ଯେଉଁ ପ୍ରତିବିମ୍ବ ଗଠନ ହେବ ଏଇଟା କ'ଣ ହେବ? ଏଇ ପ୍ରକୃତିଟା ନା ଆଭାସୀ ଏବଂ ସଳଖ ହେବ। ଏଇ ଦୁଇଟା ରଶ୍ମି ବାସ୍ତବରେ ମିଶୁଛନ୍ତି କି? ନାଇଁ, ମିଶୁନାହାନ୍ତି। ଏବଂ ଯଦି ବାସ୍ତବରେ ମିଶୁନାହାନ୍ତି ତାହେଲେ ଏହାର ପ୍ରକୃତି କେଉଁ ଭଳିଆ ହେବ ନା ଆଭାସୀ ଏବଂ ସଳଖ। ଆଉ ଏଇ ଯେଉଁ ଆକାରଟା କେଉଁ ଭଳିଆ ହେବ? ବଡ଼ ହେବ, ହେଲା କି? ତ ଏଇଟା ହେଉଛି ସ୍ପେଶିଆଲ କେସ୍। ଆମର ଯେଉଁ ଆମେ ଯେଉଁ ମାଗ୍ନିଫାଇଂ ଗ୍ଲାସ୍, ଯବକାଚ ଦ୍ୱାରା ଆମେ ଯେଉଁ ପେପର ଏଇ ଯେଉଁ ଅକ୍ଷର ଗୁଡ଼ା ଦେଖୁଛୁ, ସେଇଟା ଏଇ ଲେନ୍ସକୁ ୟୁଜ୍ କରିକି ଆମେ ଦେଖିଥାଉ, ଉତ୍ତଳ ଲେନ୍ସକୁ ବ୍ୟବହାର କରିକି ଆମେ ଦେଖିଥାଉ, ହେଲା। ଠିକ୍ ଅଛି। ଠିକ୍ ସେଇଭଳିଆ ଆମେ ଅବତଳ ଲେନ୍ସକୁ ପଳେଇ ଆସିବା। ଅବତଳ ଲେନ୍ସରେ ଆମର ଦୁଇଟା ହିଁ ଚିତ୍ର ହେଇପାରିବ। ପ୍ରଥମଟା ହେଉଛି ଦେଖ, ଏଇଟା ହେଉଛି ଅବତଳ ଲେନ୍ସ। ଯଦି ବସ୍ତୁଟା ଯଦି ଅନନ୍ତ ଦୂରତାରେ ଥାଏ, ଅନନ୍ତ ଦୂରତାରୁ ଯଦି ଆଲୋକ ରଶ୍ମି ଆସୁଛି ସମାନ୍ତର ହେଇକି ପ୍ରମୁଖ ଅକ୍ଷ ସହିତ, ତାହେଲେ ଏଠି ଦେଖ ଏଇଟା ଆସିଲା, ଏଠି ଆସିକି ବିଚ୍ଛୁରିତ ହେଇକି ଅପସାରଣ ହେଇକି କୁଆଡ଼େ ପଳେଇଲା? ଏପଟେ ପଳେଇଲା। ତଳ ଆଡ଼କୁ ଗୋଟେ ଆସିଲା, ଅପସାରିତ ହେଇକି କୁଆଡ଼େ ଗଲା ନା ଏପଟେ ପଳେଇ ଆସିଲା, ହେଲା। ଯଦି ସମାନ୍ତର ହେଇକି ଆସିବ ପ୍ରମୁଖ ଅକ୍ଷ ସହିତ, ତାହେଲେ ସେମାନେ କେଉଁଠି ମିଶିବେ? ଏଫ୍ରେ ମିଶିବେ। କିନ୍ତୁ ତୁମେମାନେ ଦେଖିପାରୁଥିବ ଏଠି ଅବତଳ ଲେନ୍ସ ଯେହେତୁ ଅଛି, ଏଇ ରଶ୍ମି କେବେ ମିଶିବେ କି ନାହିଁ। କିନ୍ତୁ ଆମକୁ ଲାଗିବ ଯେ ଏଇ ରଶ୍ମିଟା ନିହାତି ଫୋକସ୍ରୁ ଆସୁଛି ଭଳିଆ, ହଁ କି ନାହିଁ? ତେଣୁ ଆମେ ଫୋକସ୍ରେ ମିଶାଇଦେଲୁ ଏବଂ ଏଠି ଯେଉଁ ପ୍ରତିବିମ୍ବ ଗଠନ ହେବ କେଉଁଠି ଗଠନ ହେବ ନା ଫୋକସ୍ରେ ଗଠନ ହେବ ଏବଂ ଏହାର ଆକାର କେଉଁ ଭଳିଆ ହେବ ନା କ୍ଷୁଦ୍ର ହେବ, ବିନ୍ଦୁ ସମ ହେବ। ପ୍ରକୃତି କେଉଁ ଭଳିଆ ହେବ? ଏଇ ଦୁଇଟା ରଶ୍ମି ବାସ୍ତବରେ ମିଶୁଛନ୍ତି କି ନାଇଁ? ଯଦି ବାସ୍ତବରେ ମିଶୁନାହାନ୍ତି ତାହେଲେ ୟାଙ୍କର କ'ଣ ହେବ ନା ପ୍ରକୃତିଟା ଆଭାସୀ ଏବଂ ସଳଖ ହେବ। ଠିକ୍ ସେଇଭଳିଆ ଏଠି ଆମେ ଯଦି ଦେଖିବା 2 ନମ୍ବରରେ, ଏଠି ବି ଗୋଟେ ଆଲୋକ ରଶ୍ମି ଆମେ ପଠେଇଲୁ, ଏଠି ଅପସାରିତ ହେଇକି ସିଆଡ଼େ ପଳେଇଲା, ଏଠି ଆମକୁ ଲାଗିବ ଯେ ଏଫ୍ରେ ମିଶିବ। ଠିକ୍ ଆଉ ଗୋଟେ ରଶ୍ମି ଓରେ ପଠେଇଲୁ, ସେଠି ପଳେଇଲା, ହେଲା କି? ଏଇଠି ମଧ୍ୟ ଠିକ୍ ସେଇଭଳିଆ କେସ୍। ଏମାନଙ୍କର ଯେଉଁ ଛେଦ ହେବ, ଯେଉଁଠି ମିଶିବେ ସେଇଟା ହେଉଛି କେଉଁଠି ମିଶିବେ? ଆଲୋକ କେନ୍ଦ୍ର ଏବଂ ଫୋକସ୍ରେ ମିଶିବେ, ହେଲା। ଏଇଭଳିଆ ହେଉଛି ଆମର ଦେଖିପାରୁଥିବ। ଏଠି ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ତା'ର ଆକାର କେଉଁ ଭଳିଆ ହେବ ନା କ୍ଷୁଦ୍ର ହେବ, ହେଲା। ଆଉ ପ୍ରକୃତି କେଉଁ ଭଳିଆ ହେବ? ଆଭାସୀ ଏବଂ ସଳଖ ହେବ। ତ ପିଲାମାନେ ଏଇଟା ଥିଲା ଆଜିର ବିଷୟରେ ଦେଖିଲୁ ଯେ।
ଯେ କିପରି ରଶ୍ମି ଚିତ୍ର ସାହାଯ୍ୟରେ ଆମର ପ୍ରତିବିମ୍ବ ଗଠନ ହେଉଛି। ଏଇ ଜିନିଷଟାକୁ ତୁମେ ଟେବୁଲେସନ୍ ମଧ୍ୟ ଦେଖିଦେବ, ବହିରେ ଦେଇଛି ଲେନ୍ସ ଚିତ୍ର ଦ୍ୱାରା ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହେଉଛି ଏବଂ ପ୍ରତ୍ୟେକ ବସ୍ତୁର ଅବସ୍ଥିତିକୁ ନେଇକି ତାର ପ୍ରତିବିମ୍ବ ଗଠନ ହେଉଛି, ସେଇଟାକୁ ଟିକେ ଚେକ୍ କରିଦେବ, ହେଲା। ତ ଆଜି ପାଇଁ ଏତିକି। ତ ନେକ୍ସଟ ଆମେ ଦେଖିବା ଲେନ୍ସ, ପାୱାର ଅଫ୍ ଲେନ୍ସ।